ଇଣ୍ଡିଆ ସାଉଥ ଆଫ୍ରିକା ଟି20 ପାଇଁ ତୟାର ବାରବାଟୀ ଷ୍ଟାଡିୟମ ଭିତରକୁ ବାହାର ଖାଦ୍ୟ ଏବଂ ପାଣି ବୋତଲ ମନା। କେବଳ ମୋବାଇଲ ଏବଂ ଚଷମାକୁ ଅନୁମତି। ମାସ୍କ ପିନ୍ଧିବା ବାଧ୍ୟ। ଅପରାହ୍ନ 3ଟାରୁ ଷ୍ଟାଡିୟମ ଭିତରକୁ ଯାଇପାରିବେ ଦର୍ଶକ। କାଲିର ଅସଲ ଲଢ଼େଇ ପୂର୍ବରୁ ଆଜି ବାରବାଟୀରେ ଅଭ୍ୟାସ। ନେଟ୍ ପ୍ରାକ୍ଟିସ୍ ପାଇଁ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାର ଟିମ୍। କିଛି ସମୟ ପରେ ଭୁବନେଶ୍ୱରରେ ହୋଟେଲରୁ ବାହାରିବ ଟିମ୍ ଇଣ୍ଡିଆ। ରଜରେ ଓଡ଼ିଶା ଛୁଇଁପାରେ ମୌସୁମୀ। 4ରୁ 5 ଦିନ ଭିତରେ ଓଡ଼ିଶା ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱରର ପାଣିପାଗ ଆଞ୍ଚଳିକ କାର୍ଯ୍ୟାଳୟରେ ଆକଳନ। 80 ଫୁଟ ତଳେ ଜୀବନ। ଛତିଶଗଡ଼ର ଜାନଜଗିରି ଅଞ୍ଚଳରେ ପରିତ୍ୟକ୍ତ ବୋରୱେଲରେ ପଡ଼ିଯାଇଛି 10 ବର୍ଷର ବାଳକ। ଉଦ୍ଧାର କାର୍ଯ୍ୟରେ ପୁରା ପ୍ରଶାସନ ସହିତ ଏନ୍ଡିଆର୍ଏଫ୍। ବଦଳିବ କି ରାଜ୍ୟ ବିଜେପିର ସାଂଗଠନିକ ମାନଚିତ୍ର? ଜୁନ୍ 21 ଏବଂ 22 2 ଦିନ ଧରି ହେବ ଜୋରଦାର ସମୀକ୍ଷା। ନେତୃତ୍ୱ ନେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ମାସ ଶେଷ ଆଡ଼କୁ ଆସିପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁଣି କୋଟିଆ ଉପରେ ଆନ୍ଧ୍ରର ଆଖି। ଗଳିଗଦରରେ ମୂର୍ତ୍ତିକା ସର୍ଭେ କରୁଛି କି ଆନ୍ଧ୍ର ଅଧିକାରୀ? କର୍ଣ୍ଣାଟକ ରେଜିଷ୍ଟ୍ରେସନ ଗାଡ଼ି ସହିତ ଅଜଣା ଅଧିକାରୀଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ସନ୍ଦେହ। ଦିଲ୍ଲୀ ପୋଲିସର ଚାଞ୍ଚଲ୍ୟକର ବୟାନ। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ସଲମାନଙ୍କର ଘର ମୁମ୍ବାଇ ଗ୍ୟାଲାକ୍ସିର ଆପାର୍ଟମେଣ୍ଟକୁ ସାର୍ପ ସୁଟର ପଠାଇଥିଲା ଲରେନ୍ସ ବିଷ୍ଣୋଇ। ଏବଂ ଶ୍ରୀମନ୍ଦିରରେ ରୁକ୍ମଣୀ ହରଣ ଏବଂ ବିବାହୋତ୍ସବ ନୀତି। ସଜେଇ ହୋଇଛି ଶ୍ରୀମନ୍ଦିର। ସେପଟେ ନନ୍ଦିଘୋଷରେ ଲାଗିଲା ନୂଆ ଅଖ। ଆଜି ଦଣ୍ଡାକଣ୍ଟା ବାଡ଼ିଆ। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର।